ହ୍ୟାଲୋ ଫ୍ରେଣ୍ଡସ୍, ପିକେ ଡିଫେନ୍ସ ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି ହାଇ ଜମ୍ପ ଉପରେ। ଆପଣମାନେ ତ ଜାଣିଛନ୍ତି, OSAP IRB ହେଉ କିମ୍ବା ଅଲଗା ଜବ୍, ଡିଫେନ୍ସ ଜବ୍ରେ ହାଇ ଜମ୍ପ ଗୋଟେ ଇଭେଣ୍ଟ ଥାଏ। ତ ଏଇ ହାଇ ଜମ୍ପ ଇଭେଣ୍ଟର ମୁଁ ତିନିଟା ବେଷ୍ଟ ତରିକା ଶିଖେଇବି ଆପଣମାନଙ୍କୁ। ଯେଉଁଟା ସୁଇଟେବୁଲ୍ ଲାଗିବ, ଆପଣମାନେ ସେଇ ତରିକାଟାକୁ ଆପ୍ଲାଏ କରିବେ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କ'ଣ ପାଇଁ ଜରୁରୀ? ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନିଟା ଷ୍ଟେପ୍ ଶିଖେଇବି। ତାର ନାଁ ହେଉଛି, ଗୋଟେ ହେଉଛି ବେଲି ଜମ୍ପ, ଆଉ ଗୋଟେ ହେଉଛି ଲେଫ୍ଟ ସାଇଡ଼୍ ସିଜର ଜମ୍ପ, ଆଉ ଗୋଟେ ହେଉଛି ରାଇଟ୍ ସାଇଡ଼୍ର ସିଜର ଜମ୍ପ। ଏଇ ଭିଡ଼ିଓରେ ଆପଣମାନେ ବେଲି ପୁରା ଟୋଟାଲ ଷ୍ଟାର୍ଟିଂରୁ କେମିତି ଜମ୍ପ କରିବ, ଗୋଟେ ନୂଆ ପିଲା କେମିତି ଜମ୍ପ କରିପାରିବ, ସେଇ ଟେକ୍ନିକ୍ଟା ଶିଖେଇବି। ଏବଂ ସେଇଭଳି ଲେଫ୍ଟ ସାଇଡ଼୍ ସିଜର ଏବଂ ରାଇଟ୍ ସାଇଡ଼୍ ସିଜରର ବି ପୁରା ଗୋଟେ ନୂଆ ପିଲା, ଫ୍ରେଶ୍ ପିଲା ବି କେମିତି ଜମ୍ପ କରିପାରିବ, ସେଇ ବିଷୟରେ ମୁଁ ଦେଖେଇବି। ତେଣୁକରି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଯାହା ବି ଡିଫେନ୍ସ ଉପରେ ମୁଁ ଫିଜିକାଲ ଭିଡ଼ିଓ ଆଣିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ପିଲା ଇଏ ବର୍ତ୍ତମାନ ଆମର କେତେଟା ଲାଗିଛି? 4, 4 3। ଗୋଟେ ପିଲା ପ୍ରଥମେ ଯେତେବେଳେ ମାନେ ହାଇ ଜମ୍ପ ମାରିବା ପାଇଁ ଯାଏ, ପ୍ରଥମେ ଏତେ ହାଇଟ୍ର ଲଗେଇକି କେବେ ଶିଖେ ନାହିଁ। ଫାଷ୍ଟ ମୁଁ ବେଲି ଟେକ୍ନିକ୍ଟା ଶିଖେଇବି। ବର୍ତ୍ତମାନ ଦେଖ, ଗୋଟେ ପିଲା ହାଇ ଜମ୍ପ ଶିଖିବାର ପ୍ରଥମ ଟେକ୍ନିକ୍ ହେଉଛି ଗୋଟେ ତାର ଡରଟା ଛଡ଼େଇବାର। କାହିଁକି ନା ବେଲି ଜମ୍ପରେ ସବୁବେଳେ ୱାନ୍ ସାଇଡ଼୍ରେ ଗୋଟେ ଗୋଡ଼ରେ ଜମ୍ପ କରିବାଟା ଅଛି, ପୁଣି ବାଲିରେ ପଡ଼ିବାର ଅଛି, ଟୋଟାଲ ଶରୀର ପଡ଼ିବ। ବହୁତ ପିଲା ଡରିଥାନ୍ତି। ସେଥିପାଇଁ ପ୍ରଥମେ କମ୍ ହାଇଟ୍ର ଲଗେଇକି ଫାଷ୍ଟ ପ୍ରାକ୍ଟିସ୍ କରିବେ। ପିଲା, ଏଇଟା ଗୋଟେ ଥରକରେ କ୍ଲିଅର କର। ସମସ୍ତେ କେବଳ ବେଲି ଟେକ୍ନିକ୍ରେ କ୍ଲିଅର କର। ଠିକ୍ ଅଛି, ଆରମ୍ଭ, ଷ୍ଟାର୍ଟ କର। ଆପଣମାନେ ଲକ୍ଷ୍ୟ କରନ୍ତୁ କ'ଣ ସେ ଷ୍ଟେପ୍ କେମିତି ପକାଉଛନ୍ତି। ଦେଖିଲ, ଏମିତି କମ୍ ହାଇଟ୍ର ଲଗେଇ ଜମ୍ପ। ନେକ୍ସଟ ସେଇ ବେଲି, ସାବାଇଶ, ଚାଲ ନେକ୍ସଟ, ସାବାଇଶ, ଚାଲ ଚାଲ, ସାବାଇଶ, ଚାଲ। ଦେଖିଲେ ତ, ଏଇଟା ଷ୍ଟାର୍ଟିଂରେ ଯେତେବେଳେ ଜମ୍ପ କରିବେ, ଆପଣମାନଙ୍କର ବି ସେଇଭଳି ବାଜିବ। ଧୀରେ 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 ଜମ୍ପ କରିବା ସହିତ ଧୀରେ ଧୀରେ ଆପଣମାନେ ବଢ଼େଇବେ। ହେଲା, 3 ଲଗା। ତ ବର୍ତ୍ତମାନ 3 ଫୁଟ ଲାଗିଥିଲା, ତାପରେ ଧୀରେ ଧୀରେ ବଢ଼େଇକି 3.5 ଫୁଟ ଏଇଟା ଲାଗିଲା। ତ ଆପଣମାନେ ଏଇଭଳି ଧୀରେ ଧୀରେ ବଢ଼େଇକି ମାରିବେ। ଷ୍ଟାର୍ଟ। ଦେଖ, ଏଇଠି ସେ ପିଲାଟା ଜମ୍ପ କଲା। ମୁଁ ଆପଣମାନଙ୍କୁ ଟେକ୍ନିକଟା ଦେଖେଇ ଦେଉଛି। କ୍ୟାମେରା ପାଖକୁ ଆଣେ। ଏଠି ବେଶୀ ଗୁରୁତ୍ୱ ହେଉଛି ଷ୍ଟେପ୍। ଆପଣମାନେ ସବୁବେଳେ 10 ଷ୍ଟେପ୍ରୁ ରନିଂ କରିକି ଆସିବେ, ବେଶୀ ଲମ୍ବା କରିବାର ନାହିଁ। 10 ଷ୍ଟେପ୍ରୁ ରନିଂ କରିକି ଆସିବେ। ଏଇଠି ଆପଣମାନେ ଏଇଭଳି ମାପି ଦେଇଥିବେ। ଦେଖ ମୁଁ କେମିତି ମାପୁଛି। ଏଇଭଳି ମାପିକି ଏଇଠି ଗୋଟେ ରାଉଣ୍ଡ ବୁଲେଇଥିବେ। ଏଇଠି ଗୋଟେ ରାଉଣ୍ଡ ବୁଲିଲା। ତ ଏଇ ରାଉଣ୍ଡରେ ଆପଣମାନଙ୍କର ଷ୍ଟେପ୍ ପଡ଼ିବାର ଅଛି। ଆସୁଛନ୍ତି, ଏଇ ଷ୍ଟେପ୍ ପଡ଼ିଲେ ଏଇ ଗୋଡ଼ ଉଠିଲା, ତା ସାଙ୍ଗରେ ଜମ୍ପ କଲେ। ତ କେମିତି ଦେଖ, ଆସିଲେ, ଏମିତି ଆସିଲେ, ଏଇ ଗୋଡ଼ଟା ସବୁବେଳେ ସେଇଠି ଲାଷ୍ଟ ପଡ଼ିବ। ତ 10 ଷ୍ଟେପ୍ ଆସିଲେ ଫାଷ୍ଟ 5 ଷ୍ଟେପ୍ ସ୍ଲୋ ସ୍ଲୋ ରନିଂ କରିକି ଆସନ୍ତୁ, କିଛି ଅସୁବିଧା ନାହିଁ। ଛୋଟ ଛୋଟ ଷ୍ଟେପ୍ ପକେଇକି ଆସନ୍ତୁ, କିଛି ଅସୁବିଧା ନାହିଁ। ଲାଷ୍ଟ ତିନିଟା ଷ୍ଟେପ୍, ମାନେ ଲାଷ୍ଟ ଯେଉଁ ପାଞ୍ଚଟା ଷ୍ଟେପ୍, ତାକୁ ତିନିଟା ଷ୍ଟେପ୍ କରିବେ। ଲାଷ୍ଟର ଏଇ ବାମ ଗୋଡ଼ଟା ବେଲି ଜମ୍ପ କରୁଛନ୍ତି ଯଦି, ଏଇ ବାମ ଗୋଡ଼ଟା ଏଇ ଗୋଲେଇରେ ପଡ଼ିବାର ଅଛି, ଯାହାଦ୍ୱାରା କି ଏଇ ଗୋଡ଼ ଉଠିବ। ଠିକ୍ ଅଛି, ଦେଖ, ମୁଁ ବର୍ତ୍ତମାନ 10 ଷ୍ଟେପ୍ ରନିଂ କରିକି ଆସିଲି, ଛୋଟ ଛୋଟ ଆସିଲି, ହେଲା। ଏଇଠୁ ତିନିଟା ଷ୍ଟେପ୍ ଜମ୍ପ। ଜମ୍ପ କରିବା ସମୟରେ ଆପଣମାନଙ୍କର ଟୋଟାଲ ଏଇ କହୁଣୀ, ହାତ, ତା ସାଙ୍ଗରେ କାନ୍ଧ ବି ଯଦି ଲାଗିବ ତାହେଲେ ବହୁତ ବଢ଼ିଆ। ସବୁବେଳେ ବଡିକୁ ଟର୍ନ କରିବେ। ଟର୍ନ କରିକି ଯେଉଁମାନଙ୍କର ଏତିକି ଲାଗୁଛି ଠିକ୍ ଅଛି, ନଚେତ ଟୋଟାଲ ଟର୍ନ କରୁଛନ୍ତି ଯଦି ପିଠି ପଡ଼ିଲେ ବି କିଛି ଅସୁବିଧା ନାହିଁ। ଜମ୍ପଟା କିନ୍ତୁ ଗୋଟିଏ ଗୋଡ଼ରେ ହେଇଥିବ, ତାହେଲେ ଯାଇ ଆପଣମାନଙ୍କୁ ସିଲେକ୍ସନ୍ ସେ କରିବେ। ଠିକ୍ ଅଛି, ଜମ୍ପ କର। ଏ ଗୋଲେଇରେ ସମସ୍ତଙ୍କର ଷ୍ଟେପ୍ ପଡ଼ିବ। ଚାଲ, ଜମ୍ପ କର, ସାବାଇଶ, ଚାଲ ନେକ୍ସଟ, ସାବାଇଶ, ଚାଲ ନେକ୍ସଟ, ଯା ଯା ଯା, ବହୁତ ବଢ଼ିଆ, ଚାଲ ଯା, ଉପରକୁ ଉଠି ଯା, ଖାଲି ଜମ୍ପ, ବହୁତ ବଢ଼ିଆ। ଆପଣମାନେ ଦେଖିଲେ, ଏଇଟା କମ୍, ଦେଖ, କମ୍ ହାଇଟ୍ରେ ଅଛି ବୋଲି ଏଇଟା ଆପଣମାନେ ଜମ୍ପ କରିଦେଉଛନ୍ତି ନର୍ମାଲି। ଯେତେବେଳେ ହାଇଟ୍ ଧୀରେ ଧୀରେ ଉପରକୁ ଉଠିବ, ଏଇଠୁ ଆସିଲେ, ଏଇଟା ଏଇ ଗୋଡ଼ଟା ଉଠିଲା, ହେଲା, ଏଇ ଗୋଡ଼ ଉଠିଲା, ଏଇ ଗୋଡ଼ରେ ପାୱାର ଦେଇକି ଉଠିଗଲେ, ଉଠିଗଲେ ଅଲରେଡ଼ି। ଜମ୍ପ କରିବା ସମୟରେ ଯେତେବେଳେ ଉପରେ ଏୟାରରେ ଯାଇଛି, ଏ ଗୋଡ଼ର କାମ ହେଉଛି ଏମିତି ଗୋଡ଼କୁ ପଛକୁ ଛାଟିବାଟା। ଦେଖ, ଏତେ ସ୍ଲୋ ହେଲେ, ମାନେ ଛୋଟ ଛୋଟ ଷ୍ଟେପ୍ କରିକି ମୁଁ ଶିଖଉଛି, ମାନେ ଯଦି ଆପଣମାନେ ଏତିକିରୁ ନ ଜାଣିପାରିବେ ତାହେଲେ ଭାଇ ଆଉ କିଛି କରିହେବନି। ଆପଣ ନିଜେ ପ୍ରାକ୍ଟିସ୍ କଲେ ହିଁ ଧୀରେ ଧୀରେ ଭୁଲ ହେବ, ତାପରେ ଧୀରେ ଧୀରେ ଠିକ୍ ହେବ। ତେଣୁକରି ଭିଡ଼ିଓଟି ଦେଖିବା ସହିତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି, ଯାହାଦ୍ୱାରା କି ବେଲି ଜମ୍ପ ହେଇପାରିବ। ଜମ୍ପ ଏଇଟା ତ କ୍ଲିୟର ହେଇଗଲା। ବର୍ତ୍ତମାନ 4 ଲଗେଇବା। ବର୍ତ୍ତମାନ ଏବେ 4 ଫୁଟ ଲାଗିଲା। ପ୍ରପର ତରିକାରେ ମାରିଲେ ହିଁ 4 ଫୁଟଠୁ ଉପରକୁ ଆପଣମାନଙ୍କର କ୍ଲିୟର ହେବ। ତ ଆମର ପିଲାମାନଙ୍କୁ ଜୋଶ ଦେବା ସହିତ ଆମେମାନେ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ ସାବାଇଶ, ଚାଲ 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 ଚାଲ, ସାବାଇଶ, ବହୁତ ବଢ଼ିଆ। ଚାଲ ନେକ୍ସଟ, ବହୁତ ବଢ଼ିଆ, ନେକ୍ସଟ, ସାବାଇଶ, ଚାଲ ନେକ୍ସଟ, ବହୁତ ବଢ଼ିଆ, ଏ ବହୁତ ବଢ଼ିଆ ଜମ୍ପ କରିଛି। ଚାଲ ନେକ୍ସଟ, ଠିକ ଅଛି, ଆଉ ଟିକେ ଜମ୍ପ କରିବା ଦରକାର। ଦେଖ ତୋର ଭୁଲ ହେଲା କ'ଣ, ଏଠିକା ଦେଖ, ତୋର ଭୁଲ ହେଲା କ'ଣ, ତୁ ଆସିଲୁ ଏଇଠି ପ୍ରେସର ଦଉନୁ, ଠିକ ଅଛି, ଏମିତି ଆସିବୁ ଏଠି ପ୍ରେସର ଦବୁ, ଏଇ ଗୋଡ଼ଟାରେ ଏମିତି ପ୍ରେସର ଦେଇକି ଉପରକୁ ଉଠିବୁ, ତାପରେ ଗୋଡ଼ଟା ଛାଟିବୁ, ଏଇ ଗୋଡ଼ରେ ହିଁ ସବୁ କାମ, ଠିକ ଅଛି। ଚାଲ ନେକ୍ସଟ, ନେକ୍ସଟ, ଉପରକୁ ଉଠୁ, ଉପରକୁ ଉଠୁ, ଠିକ ଅଛି, ଧୀରେ ଧୀରେ ହବ। ତୋର ଯଦି ଯେଉଁମାନଙ୍କର ବେଲି ନ ହେଉଛି ସେମାନେ ସିଜର ବି ମାରିପାରିବେ, କିଛି ଅସୁବିଧା ନାହିଁ, ହେଲା। ବର୍ତ୍ତମାନ ଇଏ ଲାଗିଲା 4 ଫୁଟ 3 ଇଞ୍ଚ, ଧୀରେ ଧୀରେ ଆମେ ଉପରକୁ ବଢ଼େଇବା। ଜମ୍ପ, ଚାଲ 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 ଚାଲ, ସାବାଇଶ, ବହୁତ ବଢ଼ିଆ, ଚାଲ ନେକ୍ସଟ, ବହୁତ ବଢ଼ିଆ, ଚାଲ ନେକ୍ସଟ, ବହୁତ ବଢ଼ିଆ, ଚାଲ ନେକ୍ସଟ, ବହୁତ ବଢ଼ିଆ। ୟାର ଟିକେ ଲଙ୍ଗ ଜମ୍ପ ଟାଇପ୍ର ହେଉଛି, ଫିର ବି ଜମ୍ପ ଅଛି, ବଡିର ଜମ୍ପ ଥିଲେ ଅଟୋମେଟିକ୍ ହେଇଯିବ। 4.5 ଲଗାଉଛି, 4.5 ଲାଗିଲା, ହେଲା। ଆମର ଏଇଟା ଗ୍ରାଉଣ୍ଡ ଟିକେ ଉଚ୍ଚା ଅଛି, ଇଏ 4.5 ଉପରକୁ ହବ, ହେଲା, 4 ଫୁଟ 7 ଇଞ୍ଚ ଭଳିଆ ହବ, ତଥାପି ପିଲାମାନେ କ୍ଲିୟର କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ ପିଲାମାନେ ଦୂରରୁ ରନିଂ କରିକି ଆସୁଛନ୍ତି। ମୁଁ ଯେଉଁ ଟେକ୍ନିକଟା କହିଲି, ଆପଣମାନେ ଯଦି କମ୍ ରନିଂ କରିକି ମାରିପାରୁଛନ୍ତି ଭଲ କଥା, ନଚେତ ଦୂରରୁ ବି ରନିଂ କରିକି ଆସିବେ। ସିଆଡ଼ୁ ଯେତେବେଳେ ଆସିବେ ଦୂରରୁ ସ୍ଲୋ ସ୍ଲୋ ଆସୁଥିବେ, କିନ୍ତୁ ଲାଷ୍ଟ 3 ଷ୍ଟେପ୍ ସବୁବେଳେ ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟ 3 ଷ୍ଟେପ୍ ପୁରା ସ୍ପିଡ଼ କରିବାକୁ ପଡ଼ିବ, ଆଉ ଗୋଟେ ଜୋସ୍ରେ ଗୋଟେ ଥରକରେ କ୍ଲିୟର କରିବାକୁ ପଡ଼ିବ। ଦେଖିବେ ଆପଣମାନେ ନିହାତି କ୍ଲିୟର କରିବେ। ଜମ୍ପ, ଚାଲ ଚାଲ ଚାଲ, ସାବାଇଶ, ଚାଲ ସାବାଇଶ, ଚାଲ ଚାଲ ଚାଲ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଭଲ ଜୋସ୍ ଅଛି ପିଲାଙ୍କର। ଚାଲ ନେକ୍ସଟ, ବହୁତ
ୟାର କ'ଣ ଅଛି, ୟାର ବାଜିଲେ ଚଳିବ, କାହିଁକିନା ୟାର ଫାୟାରମ୍ୟାନ୍ ଜବ୍ ଅଲରେଡ଼ି ହେଇସାରିଲାଣି। କେବଳ ପିଲାମାନଙ୍କର ଜୋସ୍ ବଢ଼ାଇବା ପାଇଁ ପିଲାମାନଙ୍କ ସହ ଆସିକି ଜମ୍ପ କରୁଛି ଏବଂ ଉତ୍ସାହିତ କରୁଛି।
ଉଠି ଯା, ବହୁତ ଭଲ ଅଛି। ୟାର ଟେକ୍ନିକ୍ ଇଏ ଆପ୍ଲାଏ କଲା ବୋଲି ୟାର ବାଜିଲା ପରେ ବି ପଡ଼ିଲାନି। ଚାଲ ନେକ୍ସଟ, ବହୁତ ବଢ଼ିଆ, ବହୁତ ବଢ଼ିଆ। ୟାର ଟେକ୍ନିକଟା ହେଉଛି ପୁରା ଟୋଟାଲ ଫ୍ଲାଟ୍ କରିଦେଉଛି ବଡିକୁ। ଆପଣମାନେ ଯେମିତି ଷ୍ଟାଇଲ୍ ଆପ୍ଲାଏ କରିପାରିବେ। ବର୍ତ୍ତମାନ ସେଇ ବେଲିରେ ପିଲାମାନଙ୍କର ଗୋଟେ ଡର ଛାଡ଼ିବା ପାଇଁ ବର୍ତ୍ତମାନ ଆମେ 5 ଫୁଟ ହାଇ ଜମ୍ପ ଲଗେଇଛୁ। ଟିକେ 5 ଫୁଟ ପିଲା କ୍ଲିୟର କରିପାରୁଛନ୍ତି ନା ଦେଖିବା, ଠିକ ଅଛି। ଚାଲ ସାବାଇଶ, ଚାଲ ଉଠି ଯା ବେ, ଉଠି ଯା, ଉଠ, ବହୁତ ବଢ଼ିଆ, ସାବାଇଶ, ନେକ୍ସଟ, ଉଠି ଯା ଆରେ ସେଇ ଜୋସରେ, ଚାଲ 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 ଚାଲ।
ହବ ଭାଇ, ହେଲାନି, ବସିଲା ମୁଁ।
ଡରିଗଲୁ, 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 କିଛି ନାହିଁ, ଷ୍ଟେପ୍ ଭୁଲ ହେଇଯିବ ବେଳେବେଳେ, ଏମିତି ଷ୍ଟେପ୍ ଭୁଲ ହବ। ଆପଣମାନେ ଯଦି ଅଧିକ ପ୍ରାକ୍ଟିସ୍ କରନ୍ତି ତାହେଲେ ଷ୍ଟେପ୍ଟା ଠିକ୍ ହେବ ଅଟୋମେଟିକ୍, ହେଲା। ନେକ୍ସଟ, ଚାଲ ଚାଲ ଚାଲ, ସାବାଇଶ, ଚାଲ ଉଠି ଯା, ହଁ ଦେଖିଲ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଚାଲ next, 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 next ହବ, ଚାଲ ଚାଲ, ଉଠୁ ଉଠୁ, ବଢ଼ିଆ ଥିଲା। ଆରେ ତୋର ଜମ୍ପ ଅଲରେଡ଼ି ଅଛି, ତାର ଜମ୍ପ ଅଛି, କିନ୍ତୁ ପଛ ଗୋଡ଼ଟା କେବଳ ଛାଟି ପାରୁନି। ଆପଣମାନଙ୍କର ବି ଏଇଭଳି ପ୍ରୋବ୍ଲେମ୍ ହେଉଥିବ, ଆପଣମାନେ ଏଇଭଳି ପ୍ରାକ୍ଟିସ୍ କରନ୍ତୁ ଏବଂ ପଛ ଗୋଡ଼କୁ ଛାଟନ୍ତୁ। ବର୍ତ୍ତମାନ ଗଲା ଇଏ ବେଲି ଜମ୍ପ ଗଲା, ଆପଣମାନେ ସେଇଭଳି ପ୍ରାକ୍ଟିସ୍ କରିବେ, ଦେଖିବେ ହେଇଯିବ। ନେକ୍ସଟ ହେଉଛି left side scissor, right side scissor. Technique ହେଉଛି ଗୋଟିଏ, ଆପଣମାନଙ୍କର ଯେଉଁ ଗୋଡ଼ରେ ଜମ୍ପ ହେଉଛି ସେଇ ଗୋଡ଼ରେ ଜମ୍ପ କରିବେ। ଦେଖ, ମୁଁ ପୁରା ସହଜ ତରିକାରେ ଦେଖେଇ ଦେଉଛି ପ୍ରାକ୍ଟିସ୍ ପାଇଁ। ଆମର ପିଲା ଭଲ ଜମ୍ପ କରୁଛନ୍ତି ଏଠି, ତେଣୁକରି ମୁଁ 3.5 ଲଗେଇଛି। ହେଲା, ଏଇ 3.5ରୁ ହିଁ ପ୍ରାକ୍ଟିସ୍ କରିବେ। ଯେଉଁ ନୂଆ ଫ୍ରେଶ୍ ପିଲା, ଆପଣମାନେ ଆହୁରି ତଳେ ରଖିକି ଗୋଡ଼ଟା ପ୍ରଥମେ ବୁଲେଇବାଟା ପ୍ରାକ୍ଟିସ୍ କରିବେ। ଦେଖ, ରନିଂ କରିକି ଆସିଲ, ସବୁବେଳେ ସିଜରରେ ଏଇ ଗୋଡ଼ ଏମିତି ପୁରା ଟୋଟାଲ ସର୍କଲ ୱାଇଜ୍ ବୁଲୁଥିବାର ଅଛି। ଦେଖ କେମିତି ବୁଲିଲା ଗୋଡ଼ ପୁରା ଟୋଟାଲ। ମାନେ ଆପଣମାନେ ଡାହୁଣିଆ ମାରନ୍ତୁ ଏମିତି ବୁଲୁଛି, ବାଉଁଆ ମାରିଲେ ଏମିତି ବୁଲୁଛି। ତ ସେଇଭଳି ଏପଟୁ ଦେଖ, ନେକ୍ସଟ ଏପଟକୁ। ସେଇଭଳି ଏପଟୁ ଯେତେବେଳେ ଯିବେ, ମୁଁ ତ ଆପଣମାନଙ୍କୁ ପୁରା ସ୍ଲୋ ମୋସନରେ କହିଦେଉଛି। ଏଇପଟୁ ମନେକର ଯାଉଛନ୍ତି, ଏମିତି ଯାଇଛନ୍ତି, ହେଲା, ଏଇଠି ଗୋଡ଼ ପଡ଼ିବ, ବାଁ ଗୋଡ଼ରେ ଜମ୍ପଟା ହେବ। ଏଇ ଡାହାଣ ଗୋଡ଼କୁ ପୁରା ଟୋଟାଲ ସର୍କଲ ୱାଇଜ୍ ସେପଟକୁ ବୁଲେଇବେ, ତାପରେ ଏପଟକୁ ବୁଲେଇବେ। ସେଥିପାଇଁ ସବୁବେଳେ ଯେଉଁମାନଙ୍କର ଏଇ ଗୋଡ଼ଟା ବୁଲୁନାହିଁ, ସବୁ ସମୟରେ ମାନେ ଯେଉଁ ସମୟରେ ବି ଇଚ୍ଛା ହେଉଛି ଏମିତି ପ୍ରାକ୍ଟିସ୍ କରନ୍ତୁ। ପୁଣି ଯେଉଁମାନେ ବାଉଁଆ ଜମ୍ପ କରିବେ, ଏଇଭଳି ଏକ୍ସରସାଇଜଟା ପ୍ରାକ୍ଟିସ୍ କରନ୍ତୁ, ଦେଖିବେ କମ୍ପଲସରି ଆପଣମାନଙ୍କର ଗୋଡ଼ ବୁଲିବ ଏବଂ ଏଇଥିରେ ବି ଆପଣମାନେ 4.5 କ୍ଲିୟର କରିକି OSAP IRB ଚାକିରି ଗୋଟେ ପାଇବେ। ଠିକ୍ ଅଛି? ତ ପିଲାମାନେ ମୋର ମାରିବେ, ଏଥିରେ ବି ସେଇ ଷ୍ଟେପ୍ ସମାନ। ଠିକ୍ ଅଛି? ଏମିତି ମାପିଦେବେ, ଏଠି ଗୋଟେ ଗାର ପକାନ୍ତୁ କିମ୍ବା ସର୍କଲ କରନ୍ତୁ, ସେଇ ଗାର କିମ୍ବା ସର୍କଲରେ ଗୋଡ଼ ପଡ଼ିବାର ଅଛି। ଜମ୍ପ। ଯେଉଁମାନେ ବାମ ପଟୁ ମାରିବେ ସେପଟେ ଠିଆ ହୁଅନ୍ତୁ, ଯେଉଁମାନେ ଡାହାଣ ପଟୁ ମାରିବେ ସେପଟେ ଠିଆ ହୁଅନ୍ତୁ। ହେଇଗଲା, ରେଡ଼ି,
ଜଣେ ମିଡିଲ ମାରିବ।
କାଟେ, ଜମ୍ପ। ବହୁତ ବଢ଼ିଆ, ଚାଲ ନେକ୍ସଟ। ବହୁତ ବଢ଼ିଆ, ଚାଲ ନେକ୍ସଟ। ଏପଟୁ ଜମ୍ପ। ବହୁତ ବଢ଼ିଆ, ଚାଲ ନେକ୍ସଟ। ଜଲ୍ଦି ତା ପଛେ ପଛେ ଲାଗ। ଚାଲ ନେକ୍ସଟ,
କଣ୍ଟିନ୍ୟୁ
ସାବାସ, ନେକ୍ସଟ,
ଚାଲ।
ନେକ୍ସଟ, ଚାଲ ଆରାମରେ ଗୋଡ଼ ବୁଲା। ବହୁତ ବଢ଼ିଆ, ଠିକ ଅଛି। ବର୍ତ୍ତମାନ 4 ଲାଗିଛି, ଚାଲ, ବହୁତ ବଢ଼ିଆ, ଚାଲ ନେକ୍ସଟ, ନେକ୍ସଟ ଏପଟୁ ଚାଲ, ଚାଲ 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 ଚାଲ, କ୍ଲିୟର କର, କ୍ଲିୟର କର, କ୍ଲିୟର କର, ନେକ୍ସଟ।
ସ୍ପିଡ ତା ପଛ ପଛ ଚାଲ।
ବହୁତ ବଢ଼ିଆ, ବହୁତ ପଛରୁ ରହୁଛି, ଚାଲ ସାବାଇଶ, ବହୁତ ବଢ଼ିଆ।
ଦେ ଦେ।
ତୋର ଗୋଡ଼ ସ୍ଲିପ୍ କଲା, ନଜର ଦେବେ, ଗୋଡ଼ ସ୍ଲିପ୍ କଲେ ମାନେ ରହିଯିବେ।
ଆଉଥରେ ଯା, କଟ୍ କରିକି ଆଉଥରେ ନଗା। ଆସ ଆଉଥରେ। କଟ୍ କରିକି ଆଉଥରେ ନଗା।
ଦେଖ ଏଇ ପିଲା କ'ଣ ଗୋଡ଼ ସ୍ଲିପ୍ କଲା ପରେ ଜମ୍ପ କଲା, ବାଜିଗଲା, ଗୋଟେ ଚାନ୍ସ ପଳଉଛି। ତେଣୁକରି ଆପଣମାନଙ୍କର ଯଦି ଗୋଡ଼ ସ୍ଲିପ୍ କରୁଛି, ମନେକର ଏଇଠି ଗୋଡ଼ଟା ସ୍ଲିପ୍ କରିଗଲା, ଏମିତି ସାଇଡ୍ ହେଇକି ପଳେଇ ଆସିବେ। ଠିକ୍ ଅଛି, ଆପଣମାନଙ୍କର ଚାନ୍ସଟା ବଞ୍ଚିବ, ଯାହାଦ୍ୱାରା କି ଆଉ ଥରେ ଆପଣମାନଙ୍କୁ ଚାନ୍ସଟା ମିଳିବ।
ସାଙ୍ଗେ ସାଙ୍ଗେ ଗଲୁ।
ତିନିଟା ଚାନ୍ସ ଦେଉଛନ୍ତି ନା, ତ ତିନିଟା ଚାନ୍ସ ଭିତରୁ ଗୋଟେ ଚାନ୍ସ କାହିଁ ମିସ୍ କରିବେ? ଠିକ୍ ଅଛି, ଜମ୍ପ।
ଚାଲ।
କୋଉମାନେ ଜମ୍ପ କରନା, ଜମ୍ପ।
ଆଉ
ଚଲ, ଓ ଠିକ୍, ଥୋ ଥୋ ଥୋ, ଜଲ୍ଦି ଥୋ, ଜଲ୍ଦି ରଖ, କ'ଣ ତୋତେ କହିବି।
ଗଣ୍ଡେଇ 4.5 ଫୁଟ ସିଧାଟା ହଉ।
ଚାଲ କ୍ଲିୟର କର ରେ,
ନାଇଁ ହତେ ରହନ୍ତୁ।
ଚାଲ ଜମ୍ପ କର, ଜମ୍ପ କର।
ଭଲ ଲାଗେ ତମେ ସିଧା ଯେମିତି ମାରୁଛ ଡାଲୁ କେମିତି।
ବହୁତ ବଢ଼ିଆ ଅଛି।
ଦେଖିଲେ ତ, ଏ ପିଲା ଫାଷ୍ଟ ଚାନ୍ସରେ କ୍ଲିୟର କରିନଥିଲା, ସେକେଣ୍ଡ ଚାନ୍ସରେ କ୍ଲିୟର କଲା।
ଉପରକୁ ଉଠୁ, ଉପରକୁ ଉଠୁ,
ତେଣୁକରି ପ୍ରାକ୍ଟିସଟା ହେଉଛି ଆପଣମାନଙ୍କର ନିହାତି ଦରକାର।
ରଖ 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 ରଖ, ମୁଁ ମାରୁଛି। ପୁରା ଇଜି ତରିକା, ହାତ ଦୁଇଟା ଉପରେ ରହିଥିବ, ଗୋଡ଼ ଖାଲି ବୁଲେଇବାର ଅଛି। ମୋ ୱେଟ୍ ଯଦି 76 77 କିଲୋ, ମୁଁ ଯଦି ଜମ୍ପ କରୁଛି 4 ଫୁଟ ଇଜିରେ, ଆପଣମାନେ କ'ଣ ପାଇଁ ନପାରିବେ? ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ସେଇ ଅନୁସାରେ। ମାର, ଆଉ କିଏ ମାରିବ?
ଜଣେ ବଢା।
କ୍ଲିୟର କିଏ କରିବ? କରିବୁ?
ସେ କ୍ଲିୟର ହେଇନି, କ୍ଲିୟର ହେଇନି।
ଆଉ ଥରେ ମାର।
ହେଇ ସମୀର ମାର।
ସମୟ କ୍ଲିୟର ହବ।
ଚାରି ଉପରକୁ ଉଠୁ ଆରାମ।
ହଁ, ବଢିଆ।
ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ। 4 ଫୁଟ 3 ଇଞ୍ଚ ମାରେ। କ୍ଲିୟର କର, କ୍ଲିୟର କର, ଉଠି ଯା। ବହୁତ ବଢ଼ିଆ, ଚାଲ ନେକ୍ସଟ, ଚାଲ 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 ଚାଲ, ବହୁତ ବଢ଼ିଆ, ଚାଲ। ତଥାପି ବାଜିଲା। ଇଜିରେ ନବନି, ଗୋଟେ ଥର କ୍ଲିୟର କରିବାକୁ ଚେଷ୍ଟା କରିବ। ଚାଲ ନେକ୍ସଟ, ବହୁତ ବଢ଼ିଆ।
ଓ ଠିକ୍ ଅଛି, ହବ ହବ ହବ,
ବଢିଆ ହେଇଛି, ହବ। କମଳା ଉଠୁ, ଏଇଟା ମୁଁ କ୍ଲିୟର କରିଦିଏ।
ଠିକ୍ ଅଛି, କିଛି ନାହିଁ। ଆରେ 4.5 ସିଜର ହଉ କିମ୍ବା ବେଲି ହଉ, ପ୍ରାକ୍ଟିସ୍ କରିକି ମାରି ହବ।
ନା, ମୋର ସିଜରଟା ଯାହା କଲୁ।
ହଁ, ବହୁତ ବଢ଼ିଆ।
ବଢିଆ ହେଇଛି ଭାଇ, ବଢିଆ ହେଇଛି।
ଜୋର ସେ।
ବାବା, 4 ଫୁଟ 4 ଇଞ୍ଚ ଲାଗିଛି। ଓହୋ, ସେ ବହୁତ ପାଖକୁ ଗଲା ହାରି। ଠିକ୍ ଅଛି,
ପଳେଇଥିଲି ମକରା ଟିକେ ନା ଖାଲି
ମୁଁ କ୍ଲିୟର କରିବି କି?
ତମର ହେଇକା 4.5 ମାରିକି ବନ୍ଦ କର।
ମୁଁ କ୍ଲିୟର କରୁଛି।
ମାରିବି ଗୋଟେ ଆଉ।
ହେଇଗଲା ତ? ଚାଲ, ଲଗା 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 ଲଗା।
ନିଜେ ଲଗା, ମୁଁ ଗୋଟେ ସିଧା ମାରିଦିଏ।
ସେଇ 4.5, 4 ଫୁଟ 4 ଇଞ୍ଚ। ପୁଣି ଏପଟୁ ମାରିକି ମୁଁ ଦେଖାଉଛି ଆଉ ଥରେ। ଟେକ୍ନିକ୍ ଆପ୍ଲାଏ କଲେ ଭାଇ ସବୁ ପଟୁ ହବ, ବେଲି ବି ହବ। ବେଲି ବି ମାରିକି ଦେଖେଇବି।
ବୁଲେଇ ହବନି, କେମିତି ବୁଲେଇ ହବ, ସେଇଟା ଅସୁବିଧା ହବ।
ଆଉ ଗୋଟେ ସିଧା ମାରିଦବ।
ବର୍ତ୍ତମାନ 4 ଫୁଟ 7 ଇଞ୍ଚ ଲାଗିଛି, କାହିଁକିନା ଓଏସ୍ଏପି ଆଇଆର୍ବିରେ 4.5 ଅଛି। ସେଇ ଟାର୍ଗେଟରେ ପିଲାମାନେ 4 ଫୁଟ 7 ଇଞ୍ଚ ପ୍ରାକ୍ଟିସ୍ କରୁଛନ୍ତି।
ଜଣା
ଷ୍ଟାର୍ଟ,
ଏକରେ।
ବକିନା ତଳୁ କର, ବକିନା ତଳୁ।
ଚାଲ ଚାଲ ଚାଲ, ଉଡ଼ି ଯା, ପୁରା ଉପରେ ଉଡୁ। ବହୁତ ବଢ଼ିଆ, ଚାଲ। ଆଉ ଟିକେ ଷ୍ଟେପ୍ ଇଏ ହେଲା। ଏଇଟା ବାଲି ରହୁଛି ହେଲା, ସବୁବେଳେ ବାଲିଟା ଟିକେ ପରିଷ୍କାର କରିବ, ବାଲିରେ ଟିକେ ଜମ୍ପଟା ଭଲସେ ହବ। ସିଧା ବି ଗୋଟେ ପିଲା ମାରିକି ଦେଖେଇବ, ଦେଖ, ଗୋଟିଏ ଚାନ୍ସରେ ସିଧା ବି ସେ କ୍ଲିୟର କରିବ। କ୍ଲିୟର କର, ଚାଲ। ବହୁତ ବଢ଼ିଆ, ଦେଖିଲ? ଏଇଭଳି ପିଲାମାନଙ୍କର ଗୋଟେ ଜୋସ୍ ବଢ଼େଇବା ପାଇଁ ସିନିୟର ଭାଇମାନଙ୍କୁ ଟିକେ ରେସପେକ୍ଟ ଦେବ ଯଦି, ତାହେଲେ ସିନିୟର ଭାଇମାନେ ତମ ଆପଣମାନଙ୍କର ଷ୍ଟେପ୍ ଦେଖିବା ସହିତ ମାନେ ଜୋସ୍ଟା ବଢ଼େଇବେ। ମୁଁ ବର୍ତ୍ତମାନ ଏଇଟାକୁ ବେଲିରେ ମାରିବା ପାଇଁ ଚେଷ୍ଟା କରୁଛି, ଠିକ୍ ଅଛି।
ଏଇଠି କାହାର ଦେଲେ ମୁଁ
ଭାଇ, ଜୋସ୍ ଥିଲେ ସବୁ ହବ। ବର୍ତ୍ତମାନ ମୁଁ 4 ଫୁଟ 8 ଇଞ୍ଚ ଲଗାଉଛି।
ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବା ସହିତ ଏହି ଭିଡ଼ିଓରୁ ଆପଣମାନେ କିଛି ନୂଆ ଟେକ୍ନିକ୍ ପାଇଥିବେ। ତେବେ ଏଇଭଳି ଭଲ ଭଲ ଟେକ୍ନିକ୍ ଏବଂ କିଛିଟି ଡିଫେନ୍ସ ଉପରେ ତଥ୍ୟ ଜାଣିବା ପାଇଁ ହେଲେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଯେବେ ବି ମୋତେ ସମୟ ମିଳିବ ମୁଁ ନିଶ୍ଚିତ ଆପଣମାନଙ୍କୁ ସହଯୋଗ କରିବି। ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର ନିଜ ଏରିଆଟି କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ କେବେ ବି ଯଦି ଆପଣମାନଙ୍କ ଏରିଆକୁ ଯାଏ ତେବେ ଆପଣମାନଙ୍କ ସହ ଦେଖାହେବ ଏବଂ ମୁଁ ଯାହା ବି ଜାଣିଛି ମୁଁ ଆପଣମାନଙ୍କୁ ଆପଣମାନଙ୍କ ଫିଲ୍ଡରେ ଶିଖାଇବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଜୟ ଜଗନ୍ନାଥ।